ଅବତାର। ହଁ କହିଲେ ବିରାଦର, ଆଉ ନା କହିଲେ ସ୍ୱର୍ଗଦ୍ୱାର।
ଅଙ୍କଲ, ନମସ୍କାର ଅଙ୍କଲ।
କିଏ ତମେ?
ସେ ମୋ ସାଙ୍ଗ ପାର୍ଥ।
ହଁ ଅଙ୍କଲ, ପୂଜା ମୁଁ ସାଙ୍ଗ ହେଇ ଗୋଟେ କଲେଜରେ ପାଠ ପଢୁଥିଲୁ।
ଏଇଟା ତ 8-10 ବର୍ଷର ତଳ କଥା, ଏଠି ପୁଣି କାମ କଣ?
ନାଇଁ ମାନେ, ପୂଜାକୁ ମୋ ଜୀବନ ସାଥୀ କରିବାର ନିଷ୍ପତ୍ତି ନେଇସାରିଛି, ତେଣୁ ସେଇ ପ୍ରସ୍ତାବଟା ଦବାକୁ।
ଚାଲି ଆସିଲ ନାଇଁ? ଆମେ ବାଘର ଗୁମ୍ଫା ଭିତରେ ଶିଆଳର ଶବ୍ଦଟା ବାଘ କାନକୁ ଜମା ଭଲ ଲାଗେନି।
ଅଙ୍କଲ, ବାଘ ଆଉ ବିଲେଇକି ଦେଖିବା ପାଇଁ ଏକା ଭଳି ହେଇଥାଏ ବୋଲି ଲୋକମାନେ କହନ୍ତି, ବାଘ ନ ଦେଖିଲେ ବିଲେଇ ଦେଖ। ଆଉ ସେଇ ସୁଯୋଗର ଫାଇଦା ଉଠେଇ ଯଦି କୋଉ ବିଲେଇ ନିଜକୁ ବାଘ ବୋଲି ଭାବି ଗର୍ଜନ କରେ, ତାହେଲେ ଜଗତରେ ଜନ ଆସିବା ସାର।
ଏ ବଦମାସ! ମୁଁ ଗାଗା ସରକାର। ଲୋକେ କହନ୍ତି ଭୂମିକମ୍ପର ଦ୍ୱିତୀୟ ଅବତାର। ହଁ କହିଲେ ବିରାଦର, ଆଉ ନା କହିଲେ ସ୍ୱର୍ଗଦ୍ୱାର।
ନାଇଁ ସାନବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ପାର୍ଥକୁ ଛାଡ଼ି ଦିଅନ୍ତୁ।
ଯେତେ ଶୀଘ୍ର କହ ଏଠୁ ସେ ଚାଲିଯାଉ।
ପାର୍ଥ, ପାର୍ଥ, ତମେ ଏଠୁ ଚାଲିଯାଅ। ପାର୍ଥ, ପାର୍ଥ, ତମେ ଏଠୁ ଚାଲିଯାଅ।
ଯଦି ନ ଯାଏ?
ତାହେଲେ ମରିବୁ।
ନାଇଁ ସାନବାପା, ମୁଁ ଆପଣଙ୍କ ହାତ ଧରିକି ରିକ୍ୱେଷ୍ଟ କରୁଛି, ଦୟାକରି ପାର୍ଥକୁ ଛାଡ଼ି ଦିଅନ୍ତୁ। ପାର୍ଥ କିଛି ବି କ୍ଷତି କରନ୍ତୁନି। ମୁଁ ପାର୍ଥକୁ ବୁଝାଉଛି, ସେ ଏଠୁ ଚାଲିଯିବେ। ପାର୍ଥ, ପାର୍ଥ, ଶୁଣ, ମୋ କଥା ମାନ, ତମେ ଏଠୁ ଚାଲିଯାଅ।
ପୂଜା, ମୁଁ ଯିବିନି।
କହିଲି ପରା, ଏଠୁ ଚାଲିଯାଅ।
ନାଇଁ ପୂଜା, ମୁଁ ଯିବିନି।
ପାର୍ଥ, ପାର୍ଥ, ତମକୁ ମୋ ରାଣ, ତମେ ଏଠୁ ଚାଲିଯାଅ।
ପୂଜା, ତମେ ରାଣ ପକେଇଦେଲ। ଠିକ ଅଛି ପୂଜା, କେବଳ ତମରି ରାଣ ନିୟମକୁ କାଟି ନ ପାରି ମୁଁ ଏଠୁ ଚାଲିଯିବା ପାଇଁ ବାଧ୍ୟ ହଉଛି। ହେଲେ ତମକୁ ବି ମୋ ରାଣ, ତମ ପାଇଁ ସବାରି ନେଇ ଆସିବା ଆଗରୁ ତମେ ଯେମିତି କାହାର ଫାଙ୍କା ଧମକରେ ଭୟଭୀତ ହେଇ ଆମେ ନେଇଥିବା ନିଷ୍ପତ୍ତିରୁ ଓହରି ନ ଯାଅ। ଆସୁଛି, ନମସ୍କାର।
ଆଉ
କଣ ହେଲା ସାନବାପା?
ଅଭଦ୍ରଟାକୁ ବାହା ବୋଲି କଥା ଦେଇଛୁ?
ହଁ।
କଣ ତୋ ଇଚ୍ଛାରେ?
ନିଜ ଇଚ୍ଛାରେ ଜୀବନ ସାଥୀ ବଛାଯାଏ ସାନବାପା। ବାସ୍ ସାନବାପା, ବାସ୍। ଆପଣ ଭାବୁଛନ୍ତି କିଛି ଜାଣିପାରୁନି କି କିଛି ବୁଝିପାରୁନି। ମୁଁ ସବୁ ଜାଣିପାରୁଛି, ମୁଁ ସବୁ ବୁଝିପାରୁଛି। ମୁଁ ଏଣିକି ବକଟେ ହେଇଥିଲି। ଗାଡି ଆକ୍ସିଡେଣ୍ଟରେ ମୋ ବାପା ଚାଲିଗଲେ। ତାଙ୍କ ଦେହଟା ଜୁଇରେ ଜଳି ଜଳି ପାଉଁଶ ପର୍ଯ୍ୟନ୍ତ ମୁଁ ସେମିତି ଛିଡା ହେଇ ଦେଖୁଥାଏ। ବାପାକୁ ହରେଇ ଭାଇ ଭଉଣୀ ଦିଟା ଆମେ ବାପ ଛେଉଣ୍ଡ ହେଇଗଲୁ। ଆଉ ବୋଉଟା ମୋର ଭାଇ ଭଉଣୀ ଧରି ଯୋଉ ଘରେ ମୁଣ୍ଡ ଗୁଞ୍ଜିଥିଲା, ସେ ଘରେ ହଠାତ୍ ନିଆଁ ଲାଗିଗଲା। ହେଲେ ସେ ଘର ଭିତରେ ପଡୋଶୀ ଘର ମତେ ଉଠେଇ ଆଣିଲେ, କିନ୍ତୁ ସେ ଘର ଭିତରେ ମୋ ମା ଓ ଭାଇ ରହିଯାଇଥିଲେ। କେତେ ଭିକ ହଉଥିଲେ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ଆପଣଙ୍କୁ କେତେ ଅନୁରୋଧ କରୁଛି, ସେମାନଙ୍କୁ ଟିକେ ଉଦ୍ଧାର କରନ୍ତୁ। ହେଲେ ଆପଣ କେବେ ବି ମୋ କଥା ଶୁଣିନାହାନ୍ତି। ସେ ଅଭିନୟଟା ବି ମୁଁ ଆପଣଙ୍କର ଦେଖିଛି।
କଣ କହିବାକୁ ଚାହୁଁଛୁ ତୁ?
କାଲି ମତେ ଭିକ ମାଗୁଛି ସାନବାପା। ଆପଣ ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ପାର୍ଥକୁ ମୋ ଜୀବନ ସାଥୀ କରିନିଏ।
ନାଇଁ, ଗାମା ସହିତ ବାହା ଦେବି ବୋଲି ମୁଁ କଥା ହେଇସାରିଛି।
ହେଲେ ସେଇ ଇଚ୍ଛାଟା ଆପଣଙ୍କର କେବେ ବି ପୂରଣ ହେଇପାରିବନି। ଆପଣ ମତେ ମାରି ଦେଇପାରନ୍ତି, ହେଲେ ସେ ଗାମାକୁ କେବେ ବି ବିକ୍ରି କରିପାରିବେ ନାହିଁ, କାହିଁକିନା ଗାମା।